ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯାହା ନିର୍ଦ୍ଦେଶ ରହିବ, ଯଦି ଆମେ ଭୁଲ କରିଥିବୁ ତାହେଲେ ନିଶ୍ଚିନ୍ତ ଆମକୁ ଶୋ କଜ୍ ମଗାଯାଇଛି। କିନ୍ତୁ ଆମ ପାଖରେ ବହୁତ ଉତ୍ତର ଅଛି, ଯେଉଁ ଉତ୍ତରରେ ଆମେ ଦୋଷୀ ନୁହଁ, ଆଉ କିଏ ଦୋଷୀ ହେଇପାରନ୍ତି। କିନ୍ତୁ ଆମେ ଯାହା ଦଳର ନିଷ୍ପତ୍ତି ହେବ, ଆମେ ତାକୁ ସମ୍ମାନ ଦେବୁ।
ଆଉ ଗୋଟେ ଦେଖିବେ, ପୂର୍ବରୁ ପଦଯାତ୍ରାରେ ମଧ୍ୟ ଆପଣ ଉପସ୍ଥିତ ନଥିଲେ। ଗୋଟେ ଥିଲା ଯେ ଆପଣ ଉପସ୍ଥିତ ନଥିଲେ, ବାକି ଅନ୍ୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ଥିଲେ।
ଶୁଣନ୍ତୁ, ମୋର କୌଣସି କାର୍ଯ୍ୟ ଥିବ ମୁଁ ଯାଇପାରିନଥିବି, ମୁଁ ସେ ଆବସେଣ୍ଟ ଥିଲି ସେଦିନ। ତେଣୁ ଆଉ କିଛି ଅନ୍ୟ ମାଧ୍ୟମ ସେମିତି କିଛି ନାହିଁ। କିନ୍ତୁ ଆମେ ସମସ୍ତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସଭାପତି ନବୀନ ପଟ୍ଟନାୟକ ସମ୍ମାନ ଦେଉଛୁ। ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମେ ତାଙ୍କର ଯେକୌଣସି କାର୍ଯ୍ୟକୁ ସମ୍ମାନ ଦେବୁ।
ଆଉ ଗୋଟେ ଅଲଗା ପ୍ରସଙ୍ଗ, କାଲି ନା ସମୀର ମହାନ୍ତି, ପୂର୍ବତନ ସଭାପତି ବିଜେପି ସମୀର ମହାନ୍ତି କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଅଛି, ତେବେ ହାରିଲେ କ'ଣ ପାଇଁ?
ଶୁଣନ୍ତୁ, ତା ଉପରେ ମୁଁ କିଛି ମନ୍ତବ୍ୟ ଦେବି ନାହିଁ। ଦଳ କଥା, ଏଇଟା ଦଳ ବୁଝିବ।
ମାନେ ଏଇ ଯୋଉ ବିଜୁ ଆପଣଙ୍କ ଦଳ ପକ୍ଷରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯୋଉ କର୍ପୋରେଟରମାନଙ୍କ ସହିତ ବିଶୃଙ୍ଖଳାକୁ ନେଇକି, ସେ ନୋଟିସ୍ର କିଛି ତାରିଖ ଘୁଞ୍ଚିଲା ନା ନାହିଁ? କିଛି ଆପଣଙ୍କ ପକ୍ଷରୁ ଯୋଉ ମଗା ଯାଇଥିଲା, ତା ଉପରେ କିଛି ଆପଣ?
ଶୁଣନ୍ତୁ, ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯାହା ନିର୍ଦ୍ଦେଶ ରହିବ, ଯଦି ଆମେ ଭୁଲ କରିଥିବୁ ତାହେଲେ ନିଶ୍ଚିନ୍ତ ଆମକୁ ଶୋ କଜ୍ ମଗାଯାଇଛି। କିନ୍ତୁ ଆମ ପାଖରେ ବହୁତ ଉତ୍ତର ଅଛି, ଯେଉଁ ଉତ୍ତରରେ ଆମେ ଦୋଷୀ ନୁହଁ, ଆଉ କିଏ ଦୋଷୀ ହେଇପାରନ୍ତି। କିନ୍ତୁ ଆମେ ଯାହା ଦଳର ନିଷ୍ପତ୍ତି ହେବ, ଆମେ ତାକୁ ସମ୍ମାନ ଦେବୁ।
ନିର୍ଦ୍ଦିଷ୍ଟ ଭାବରେ ଚାରି ଜଣଙ୍କୁ କାହିଁକି ଏମିତି ନୋଟିସ୍?
ସେ କଥା ଉପରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବୁଝିବେ।
ପୂର୍ବରୁ ଆପଣ ବି ଦେଖେଇଥିଲେ ଯେ ସଦସ୍ୟତା ବିଜେପିର ଜଣେ ଆସିକି ସଦସ୍ୟତା ଅଭିଯାନ।
ସେଟା ଦଳ ଇନକ୍ୱାରି କରୁଛି, ବର୍ତ୍ତମାନ ଦଳ ଇନକ୍ୱାରି କରୁଛି। ନିଶ୍ଚିନ୍ତ ରୂପେ ସେ ଯାହା ବି ହେବ, ମୁଁ ତ କହିଛି ସମସ୍ତଙ୍କୁ ଯାହା ନ୍ୟାୟ ମିଳିବା କଥା ସମସ୍ତେ ଏକ ଭାବରେ ମିଳିବା ଦରକାର।
ଆପଣଙ୍କ ଅଭିଯୋଗ ଯାହା ଆଣିଥିଲେ, ଆପଣଙ୍କ ଅଭିଯୋଗ ନଥିଲେ ଆପଣ?
ଆମ ଅଭିଯୋଗ ସୋକଜ୍ ନୋଟିସ୍ ପରେ ମୁଁ ଜଣେଇବି କ'ଣ ଅଛି।
ଏକପକ୍ଷିଆ ନିଷ୍ପତ୍ତି ହେଲା କି ଆପଣଙ୍କ ଉପରେ?
ଶୁଣନ୍ତୁ, ମୋର ସୋକଜ୍ ନୋଟିସ୍ ଅଛି, ଆଉ 10 ଦିନ ପରେ ଦେଲା ପରେ ତା ଦେହରେ ପୁରା ପ୍ରତିଫଳିତ ହେବ।
କହୁନାହାନ୍ତି।